ଓମ୍ ମାତା କାମାକ୍ଷାୟ ନମଃ। ସବୁବେଳେ ଜୀବନରେ ଲୁଣ ପରି ହେବାକୁ ଚେଷ୍ଟା କରନ୍ତୁ, ଯେପରି କେହି ବି ଆପଣଙ୍କର ଉପସ୍ଥିତି ଜାଣିପାରିବେ ନାହିଁ, କିନ୍ତୁ ଆପଣଙ୍କର ଅନୁପସ୍ଥିତିକୁ ସବୁ କାର୍ଯ୍ୟରେ ଅନୁଭବ କରିପାରିବେ। ନମସ୍କାର ବନ୍ଧୁଗଣ, ମୁଁ ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରାଶିଫଳ କହିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ବିଷୟରେ। ଆଜି 29 ଅକ୍ଟୋବର 2025, ବୁଧବାର, ଶୁକ୍ଳ ସପ୍ତମୀ ତିଥି। ସୂର୍ଯ୍ୟୋଦୟ ସମୟ ପ୍ରାତଃ 5 ଘଣ୍ଟା 45 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତ ତିଥି ମିଥୁନ କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ। କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଘାତ ବାର, ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର। ଆଜିର ବ୍ରହ୍ମ ମୁହୂର୍ତ୍ତ ନିଶାନ୍ତ 4 ଘଣ୍ଟା 9 ମିନିଟ୍ରୁ ନିଶାନ୍ତ 4 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ। ଆଜିର ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5 ଘଣ୍ଟାରୁ ସନ୍ଧ୍ୟା 5 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜିର କାଳବେଳା ପ୍ରାତଃ 8 ଘଣ୍ଟା 36 ମିନିଟ୍ରୁ ଦିବା 10 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର 12ଟି ରାଶିର ଦୈନିକ ରାଶିଫଳର କାର୍ଯ୍ୟକ୍ରମ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କର କିପରି ଦିନଟି କଟିବ। ଆସନ୍ତୁ ଜାଣିବା। ତୁମର ଆଶା ଏକ ପ୍ରଚୁର ନାଜୁକ ସୁଗନ୍ଧିତ ଏବଂ ଚମତ୍କାର ଫୁଲ ପରି ଫୁଟିବ। ଆଜି ଟଙ୍କା କ୍ଷତି ହେବାର ସମ୍ଭାବନା ରହିଛି, ତେଣୁ ତୁମକୁ କାରବାର କରିବା କିମ୍ବା କୌଣସି ଦଲିଲ ସ୍ୱାକ୍ଷର କରିବା ସମୟରେ ସତର୍କ ରହିବାକୁ ପଡ଼ିବ। ଦିନର ଶେଷ ଭାଗରେ ଅପ୍ରତ୍ୟାଶିତ ଭଲ ଖବର ସମଗ୍ର ପରିବାର ପାଇଁ ଖୁସି ଏବଂ ଉତ୍ସାହ ଆଣିଥାଏ। ତୁମେ ତୁମର ପ୍ରେମ ସାଥୀଙ୍କ ଏକ ନୂତନ ସୁନ୍ଦର ଦିଗ ଦେଖିବ। ଯଦି ତୁମେ ବହୁତ ଦିନ ଧରି କାର୍ଯ୍ୟସ୍ଥଳରେ କାହା ସହିତ କଥା ହେବାକୁ ଚେଷ୍ଟା କରୁଥିଲ, ତେବେ ଆଜି ତୁମେ ଭାଗ୍ୟବାନ ହୋଇପାର। ଟଙ୍କା, ପ୍ରେମ କିମ୍ବା ପରିବାର ଦ୍ୱାରା ମୋହଗ୍ରସ୍ତ ହୋଇ ତୁମେ ଦିବ୍ୟ ଆନନ୍ଦ ଖୋଜିବା ପାଇଁ ଆଜି ଜଣେ ଆଧ୍ୟାତ୍ମିକ ଶିକ୍ଷକଙ୍କୁ ଭେଟିବାକୁ ଯାଇପାରିବ। ତୁମର ବୈବାହିକ ଜୀବନରେ ଜିନିଷଗୁଡ଼ିକ ପ୍ରକୃତରେ ଚମତ୍କାର ଦେଖାଯାଏ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 2। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ରୋମାଞ୍ଚକର ଏବଂ ଆପଣଙ୍କୁ ଆରାମଦାୟକ ରଖିଥିବା କାର୍ଯ୍ୟକଳାପରେ ସାମିଲ ହୁଅନ୍ତୁ। ଆପଣ ଅନ୍ୟମାନଙ୍କ ଉପରେ ଅଧିକ ଖର୍ଚ୍ଚ କରିବାକୁ ପସନ୍ଦ କରିବେ। ଆପଣଙ୍କ ଘର ପରିବେଶରେ ପରିବର୍ତ୍ତନ ଆଣିବା ପୂର୍ବରୁ ନିଶ୍ଚିତ କରନ୍ତୁ ଯେ ଆପଣଙ୍କ ସମସ୍ତଙ୍କର ଅନୁମୋଦନ ରହିଛି। ଆଜି ଆପଣଙ୍କ ହୃଦୟକୁ ଆକର୍ଷିତ କରୁଥିବା କାହାକୁ ଭେଟିବାକୁ ସମ୍ଭାବନା ବହୁତ ପ୍ରଚଣ୍ଡ ରହିବ। କାର୍ଯ୍ୟକ୍ଷେତ୍ରରେ ଜିନିଷଗୁଡ଼ିକ ଆପଣଙ୍କ ସପକ୍ଷରେ ଥିବା ପରି ମନେହୁଏ। ଯାତ୍ରା ତୁରନ୍ତ ଫଳାଫଳ ଆଣିବ ନାହିଁ, କିନ୍ତୁ ଭବିଷ୍ୟତର ଲାଭ ପାଇଁ ଭଲ ମୂଳଦୁଆ ସ୍ଥାପନ କରିବ। ଆପଣ ଆଜି ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କ ଜୀବନର ସର୍ବୋତ୍ତମ ଦିନ ବିତାଇବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 8। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣଙ୍କର ଚିନ୍ତାଧାରା ଏବଂ ଶକ୍ତିକୁ ଆପଣ ଭୌତିକ ବାସ୍ତବତାରେ ଯାହା ଦେଖିବାକୁ ଚାହୁଁଛନ୍ତି ତାହା ଆଡ଼କୁ ବୁଲାନ୍ତୁ। କେବଳ ଚିତ୍ରଣ କରିବାର କୌଣସି ଅର୍ଥ ନାହିଁ। ଏପର୍ଯ୍ୟନ୍ତ ଆପଣଙ୍କ ସହିତ ସମସ୍ୟା ହେଉଛି ଯେ ଆପଣ ଚେଷ୍ଟା କରନ୍ତି ନାହିଁ, କେବଳ ଇଚ୍ଛା କରନ୍ତି। ଯେଉଁମାନେ ଛୋଟ ବ୍ୟବସାୟ ଚଲାଉଛନ୍ତି, ସେମାନେ ଆଜି ସେମାନଙ୍କର ବନ୍ଦ ବ୍ୟବସାୟ ଗୁଡ଼ିକୁ କୌଣସି ପରାମର୍ଶ ପାଇପାରିବେ, ଯାହା ସେମାନଙ୍କୁ ଆର୍ଥିକ ଭାବରେ ଲାଭ ଦେଇପାରେ। ପିଲାମାନେ ସେମାନଙ୍କର ସଫଳତା ସହିତ ଆପଣଙ୍କୁ ଗର୍ବିତ ଅନୁଭବ କରାଇବେ। ଆପଣଙ୍କ ଝରକାରେ ଫୁଲ ରଖି ଆପଣଙ୍କୁ ପ୍ରେମ ଦେଖାନ୍ତୁ। ଚାକର, ସହକର୍ମୀ ଏବଂ ସହକର୍ମୀଙ୍କ ସହିତ ସମସ୍ୟାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଆପଣଙ୍କ ସମୟ ନଷ୍ଟ କରୁଥିବା ଲୋକଙ୍କ ସହିତ ବନ୍ଧୁତା ସ୍ଥାପନ କରିବାକୁ ବଞ୍ଚନ୍ତୁ। ଆପଣଙ୍କ ସାଥୀ ଅଜାଣତରେ କିଛି ଚମତ୍କାର କାମ କରିପାରନ୍ତି, ଯାହା ପ୍ରକୃତରେ ଅବିସ୍ମରଣୀୟ ହୋଇ ରହିବ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 6। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆଜି ଶାନ୍ତ ରୁହନ୍ତୁ, ଚାପମୁକ୍ତ ରୁହନ୍ତୁ। ଯଦି ଆପଣ ଟଙ୍କା ସମ୍ବନ୍ଧୀୟ ମାମଲାରେ ଜଡ଼ିତ ଥିଲେ, ତେବେ ଆଜି କୋର୍ଟ ଆପଣଙ୍କ ସପକ୍ଷରେ ନିଷ୍ପତ୍ତି ନେବ। ଏହା ଆପଣଙ୍କୁ ଆର୍ଥିକ ଭାବରେ ଲାଭଦାୟକ ହେବ। ଜ୍ଞାନ ପ୍ରତି ଆପଣଙ୍କର ତୃଷ୍ଣା ଆପଣଙ୍କୁ ନୂତନ ବନ୍ଧୁ ତିଆରି କରିବାରେ ସାହାଯ୍ୟ କରିବ।
ଆପଣଙ୍କର ସାଥୀଙ୍କ ସହିତ ବାହାରକୁ ଯିବା ସମୟରେ ସଠିକ୍ ବ୍ୟବହାର କରନ୍ତୁ। ଆଜି ଉଚ୍ଚ ପ୍ରଦର୍ଶନ ଏବଂ ଉଚ୍ଚ ପ୍ରୋଫାଇଲ୍ ପାଇଁ ଏକ ଦିନ। ଯୋଗାଯୋଗ ଆଜି ଆପଣଙ୍କର ଶକ୍ତି ହେବ। ବିଦ୍ୟୁତ କାଟ କିମ୍ବା ଅନ୍ୟ କିଛି କାରଣରୁ ଆପଣଙ୍କୁ ପ୍ରସ୍ତୁତ ହେବା ପାଇଁ ସକାଳେ ସଂଘର୍ଷ କରିବାକୁ ପଡ଼ିପାରେ, କିନ୍ତୁ ଆପଣଙ୍କ ସାଥୀ ଆପଣଙ୍କ ସାହାଯ୍ୟ ପାଇଁ ଆସିବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 1। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ଯେତେବେଳେ ଆପଣ କୌଣସି ନିଷ୍ପତ୍ତି ନିଅନ୍ତି, ଅନ୍ୟମାନଙ୍କ ଭାବନାର ବିଶେଷ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଦ୍ୱାରା ନିଆଯାଇଥିବା ଯେକୌଣସି ଭୁଲ ନିଷ୍ପତ୍ତି କେବଳ ସେମାନଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଇବ ନାହିଁ, ବରଂ ଆପଣଙ୍କୁ ମାନସିକ ଚାପ ମଧ୍ୟ ଦେବ। ଯଦି ଆପଣ ଭାବନ୍ତି ଯେ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ଟଙ୍କା ନାହିଁ, ତେବେ ଟଙ୍କା ପରିଚାଳନା ଏବଂ ସଞ୍ଚୟ ବିଷୟରେ ଜଣେ ବୟସ୍କଙ୍କ ପରାମର୍ଶ ନିଅନ୍ତୁ। ପରିବାର ଏବଂ ବନ୍ଧୁମାନଙ୍କ ସହିତ ଆନନ୍ଦମୟ ସମୟ ବିତାନ୍ତୁ। ପ୍ରେମ ଜୀବନ ଭଲ ମୋଡ଼ ନେବ, କାରଣ ଆପଣ ଏକ ବିକାଶ କରିବେ। ଏକ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଯାହା ଉପରେ ଆପଣ ବହୁତ ଦିନ ଧରି କାମ କରୁଛନ୍ତି, କିନ୍ତୁ ଲେଟ୍ ହେଉଛି। ଆପଣ ଆଜି ହଠାତ୍ କାମରୁ ଛୁଟି ନେଇ ପରିବାର ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ପ୍ଲାନିଂ କରିପାରନ୍ତି। ଆପଣଙ୍କର ଚାରିପାଖରେ ଥିବା ଲୋକମାନେ ଏପରି କିଛି କରିପାରନ୍ତି ଯାହା ଆପଣଙ୍କ ପାର୍ଟନର ପୁଣି ଥରେ ଆପଣଙ୍କ ପ୍ରେମରେ ପକାଇବ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 8। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ପିଲାମାନଙ୍କ ସହିତ ଖେଳିବା ଆପଣଙ୍କୁ ଏକ ସୁନ୍ଦର ଆରୋଗ୍ୟ ଅଭିଜ୍ଞତା ଦେବ। ଯେଉଁମାନେ ଅଜଣା ବ୍ୟକ୍ତିଙ୍କ ପରାମର୍ଶରେ ନିଜ ଟଙ୍କା ବିନିଯୋଗ କରିଥିଲେ, ସେମାନେ ଆଜି ଲାଭ ପାଇବାର ସମ୍ଭାବନା ବହୁତ ଅଧିକ। ପାରିବାରିକ ଗୁପ୍ତ ଖବର ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଆପଣ ପ୍ରେମର ଯନ୍ତ୍ରଣା ଅନୁଭବ କରିପାରିବେ। କାମର ଅତ୍ୟଧିକ ବୋଝ ସତ୍ତ୍ୱେ ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ଉଜ୍ଜଳ ରହିପାରିବେ। ଆଜି ଆପଣ ନିର୍ଦ୍ଧାରିତ ସମୟ ପୂର୍ବରୁ ଆପଣଙ୍କର ସମସ୍ତ କାର୍ଯ୍ୟ ସମାପ୍ତ କରିପାରିବେ। ଆଜି ରାତିରେ ଆପଣ ଆପଣଙ୍କ ଘରୁ ଦୂରକୁ ଯାଇ ବାଲକୋନି କିମ୍ବା ପାର୍କରେ ବୁଲିବାକୁ ଚାହିଁବେ। ଯଦି ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଯୋଗୁଁ ଆଜି କାହାକୁ ଭେଟିବାର ଯୋଜନା ନଷ୍ଟ ହୋଇଯାଏ, ତେବେ ଆପଣ ଏକାଠି ଆହୁରି ଭଲ ସମୟ ବିତାଇବାକୁ ପାଇବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 7। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ସତ୍ତ୍ୱେ ସ୍ୱାସ୍ଥ୍ୟ ଠିକ୍ ରହିବ, କିନ୍ତୁ ନିଜ ଜୀବନକୁ ହାଲୁକା ଭାବରେ ନିଅନ୍ତୁ ନାହିଁ। ଅନୁଭବ କରନ୍ତୁ ଯେ ଜୀବନର ଯତ୍ନ ନେବା ହେଉଛି ପ୍ରକୃତ ପ୍ରତିଜ୍ଞା। ଆଜି ନିରନ୍ତର ଟଙ୍କାର ପ୍ରଭାବ ହେବ ଏବଂ ଆଜି ଆପଣଙ୍କୁ ଧନ ସଂଗ୍ରହ କରିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ନିସ୍ୱାର୍ଥପର ସେବାରେ ଆପଣଙ୍କର ଖାଲି ସମୟ ଉତ୍ସର୍ଗ କରନ୍ତୁ। ଏହା ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଖୁସି ଏବଂ ପ୍ରଚଣ୍ଡ ଆନନ୍ଦ ଦେବ। ଆଜି ଆପଣଙ୍କ ପ୍ରେମ ମଧ୍ୟରେ କେହି ଆସିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀମାନେ ଆଜି ସେମାନଙ୍କ ଖରାପ କାର୍ଯ୍ୟର ଫଳ ପାଇବେ। ଜଣେ ଆଧ୍ୟାତ୍ମିକ ନେତା କିମ୍ବା ଜଣେ ପ୍ରାଚୀନ ମାର୍ଗଦର୍ଶନ ପ୍ରଦାନ କରନ୍ତି। କାର୍ଯ୍ୟଚାପ ବହୁଦିନ ଧରି ଆପଣଙ୍କ ବୈବାହିକ ଜୀବନକୁ ବାଧା ଦେଉଥିଲା, କିନ୍ତୁ ଆଜି ସମସ୍ତ ଅଭିଯୋଗ ଦୂର ହୋଇଯିବ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 2। ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆଜି ଏପରି ଏକ ଦିନ ଯେଉଁଠାରେ ଆପଣ ଆରାମ କରିପାରିବେ। ଆପଣଙ୍କ ମାଂସପେଶୀକୁ ଆରାମ ଦେବା ପାଇଁ ତେଲ ସହିତ ଆପଣଙ୍କ ଶରୀରକୁ ମାଲିସ କରନ୍ତୁ। ଦିନର ଶେଷ ଭାଗରେ ଆର୍ଥିକ ସ୍ଥିତିରେ ଉନ୍ନତି ହୁଏ। କାର୍ଯ୍ୟସ୍ଥଳରେ ଅତ୍ୟଧିକ ଚାପ ଯୋଗୁଁ ପରିବାରର ଆବଶ୍ୟକତା ଏବଂ ଆବଶ୍ୟକତା ଅଣଦେଖା କରାଯାଏ। ଆପଣ ଏକ ପ୍ରେମପୂର୍ଣ୍ଣ ମନୋଭାବରେ ରହିବେ, ତେଣୁ ଆପଣଙ୍କ ଏବଂ ଆପଣଙ୍କ ପ୍ରିୟଜନଙ୍କ ପାଇଁ ବିଶେଷ ଯୋଜନା ପ୍ରସ୍ତୁତ କରିବାକୁ ନିଶ୍ଚିତ କରନ୍ତୁ। ବୃତ୍ତିରେ ଆପଣଙ୍କ ଦକ୍ଷତା ପରୀକ୍ଷା ହେବ। ଇଚ୍ଛିତ ଫଳାଫଳ ଦେବା ପାଇଁ ଆପଣଙ୍କୁ ଆପଣଙ୍କ ପ୍ରୟାସକୁ ଧ୍ୟାନ ଦେବାକୁ ପଡ଼ିବ। ନୂତନ ଚିନ୍ତାଧାରାକୁ ପରୀକ୍ଷା କରିବା ପାଇଁ ଉପଯୁକ୍ତ ସମୟ। ଆପଣଙ୍କ ଜୀବନସାଥୀ ଆଜି ପରି ଏତେ ସୁନ୍ଦର କେବେ ହୋଇନଥିଲେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 2। ଏବେ ଆସନ୍ତୁ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ଜୀବନକୁ ଉପଭୋଗ କରିବା ପାଇଁ ଆପଣଙ୍କର ଆକାଂକ୍ଷା ଯାଞ୍ଚ କରନ୍ତୁ। ଯୋଗର ସାହାଯ୍ୟ ନିଅନ୍ତୁ, ଯାହା ଆପଣଙ୍କୁ ଶାରୀରିକ ଭାବରେ, ମାନସିକ ଏବଂ ଆଧ୍ୟାତ୍ମିକ ଭାବରେ ସୁସ୍ଥ ରହିବାର କଳା ଶିଖାଏ, ଯାହା ଆପଣଙ୍କ ସ୍ୱଭାବକୁ ଉନ୍ନତ କରିପାରିବ। ଆପଣଙ୍କର ଯେକୌଣସି ଦୀର୍ଘକାଳୀନ ରୋଗ ଆଜି ଆପଣଙ୍କୁ ହଇରାଣ କରିପାରେ, ଯାହା ଯୋଗୁଁ ଆପଣଙ୍କୁ ହସ୍ପିଟାଲ ଯିବାକୁ ପଡ଼ିପାରେ ଏବଂ ବହୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଆଜି ଆପଣଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ, କିନ୍ତୁ ବାସ୍ତବବାଦୀ ହୁଅନ୍ତୁ ଏବଂ ସାହାଯ୍ୟ କରୁଥିବା ଲୋକଙ୍କଠାରୁ ଚମତ୍କାର ଆଶା କରନ୍ତୁ ନାହିଁ।
ଗୁପ୍ତ ଘଟଣା ଆପଣଙ୍କ ପ୍ରତିଷ୍ଠାକୁ ନଷ୍ଟ କରିପାରେ। ଆପଣଙ୍କ ଲକ୍ଷ୍ୟ ଦିଗରେ ନୀରବରେ କାମ କରନ୍ତୁ ଏବଂ ସଫଳତା ପାଇବା ପୂର୍ବରୁ ଆପଣଙ୍କର ଉଦ୍ଦେଶ୍ୟ ପ୍ରକାଶ କରନ୍ତୁ ନାହିଁ। ଯଦି ଆପଣ ଭାବୁଛନ୍ତି ଯେ ବନ୍ଧୁମାନଙ୍କ ସହିତ ଆବଶ୍ୟକତା ଠାରୁ ଅଧିକ ସମୟ ବିତାଇବା ଆପଣଙ୍କ ପାଇଁ ଠିକ୍, ତେବେ ଆପଣ ଭୁଲ କରୁଛନ୍ତି। ଏହା କରିବା ଦ୍ୱାରା ଆଗାମୀ ସମୟରେ ଆପଣ ଅସୁବିଧାର ସମ୍ମୁଖୀନ ହେବେ। ଆପଣଙ୍କ ଜୀବନସାଥୀଙ୍କ ଦ୍ୱାରା ଦିଆଯାଇଥିବା ଚାପ ଯୋଗୁଁ ଆପଣଙ୍କ ସ୍ୱାସ୍ଥ୍ୟ କ୍ଷତିଗ୍ରସ୍ତ ହୋଇପାରେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 8। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ଆପଣଙ୍କୁ ନିଜର ଭାବନାକୁ ନିୟନ୍ତ୍ରଣ କରିବା ଏବଂ ଯଥାଶୀଘ୍ର ନିଜର ଭୟକୁ ଦୂର କରିବା ଆବଶ୍ୟକ, କାରଣ ଆପଣଙ୍କ ସ୍ୱାସ୍ଥ୍ୟକୁ ତୁରନ୍ତ ପ୍ରଭାବିତ କରିବାର ସମ୍ଭାବନା ଅଧିକ ଏବଂ ଭଲ ସ୍ୱାସ୍ଥ୍ୟ ଉପଭୋଗ କରିବା ରାସ୍ତାରେ ବାଧା ସୃଷ୍ଟି ହେବାର ସମ୍ଭାବନା ଅଧିକ। ଯେଉଁମାନେ ଷ୍ଟକ୍ ବଜାରରେ ନିଜ ଟଙ୍କା ନିବେଶ କରନ୍ତି, ସେମାନେ ଆଜି କ୍ଷତି ସହିପାରନ୍ତି। ଆପଣଙ୍କ ନିବେଶ ବିଷୟରେ ସଚେତନ ଏବଂ ସତର୍କ ହେବା ଆପଣଙ୍କ ପାଇଁ ଭଲ ହେବ। ଭଉଣୀ ସ୍ନେହ ଆପଣଙ୍କୁ ଉତ୍ସାହିତ କରିବ, କିନ୍ତୁ ଆପଣ ସାମାନ୍ୟ କଥାରେ ନିଜର କ୍ରୋଧ ହରାନ୍ତୁ ନାହିଁ, କାରଣ ଏହା କେବଳ ଆପଣଙ୍କ ସ୍ୱାର୍ଥକୁ କ୍ଷତି ପହଞ୍ଚାଇବ। ଆଜି ଆପଣଙ୍କ ଦିନ ପ୍ରେମର ରଙ୍ଗରେ ବୁଡ଼ି ରହିବ, କିନ୍ତୁ ଆପଣ ରାତିରେ ଆପଣଙ୍କ ପ୍ରିୟଜନଙ୍କ ସହିତ କୌଣସି ପୁରୁଣା କଥାକୁ ନେଇ ଯୁକ୍ତି କରିପାରନ୍ତି। ବିଦେଶୀ ବାଣିଜ୍ୟ ସହିତ ଜଡ଼ିତ ବ୍ୟକ୍ତିମାନେ ଆଜି ଇଚ୍ଛିତ ଫଳାଫଳ ପାଇବାର ଆଶା କରାଯାଉଛି। ଏହା ସହିତ ଏହି ରାଶିର କର୍ମଜୀବୀ ଆଜି କାର୍ଯ୍ୟକ୍ଷେତ୍ରରେ ନିଜର ପ୍ରତିଭାର ପୂର୍ଣ୍ଣ ଉପଯୋଗ କରିପାରିବେ। ଆପଣଙ୍କୁ ଆପଣଙ୍କ ଜୀବନର ସମ୍ପର୍କ ଓ ଲୋକଙ୍କୁ ସମୟ ଦେବା ଶିଖିବାକୁ ପଡ଼ିବ, ଯାହାକୁ ଆପଣ ସବୁଠାରୁ ଅଧିକ ମୂଲ୍ୟ ଦିଅନ୍ତି। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଆପଣଙ୍କ ହୃଦୟର କଥା ଶୁଣିବା ପାଇଁ ପ୍ରଚୁର ସମୟ ଦେବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 8। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ତୁମର ଆଶା ଏକ ସମୃଦ୍ଧ, ନାଜୁକ, ସୁଗନ୍ଧିତ ଓ ଚମତ୍କାର ଫୁଲ ପରି ଫୁଟିବ। ଯଦି ତୁମେ ବିଦେଶରେ କୌଣସି ଜମିରେ ନିବେଶ କରିଛ, ତେବେ ଆଜି ଏହାକୁ ଭଲ ମୂଲ୍ୟରେ ବିକ୍ରି କରାଯାଇପାରିବ, ଯାହା ତୁମକୁ ଲାଭ ପାଇବାରେ ସାହାଯ୍ୟ କରିବ। ତୁମର ପରିବାର ସଦସ୍ୟଙ୍କ ପ୍ରତି ତୁମର ପ୍ରଭାବଶାଳୀ ମନୋଭାବ କେବଳ ଅଯଥା ଯୁକ୍ତି ଆରମ୍ଭ କରିବ ଏବଂ ସମାଲୋଚନା ଆଣିପାରେ। ଯଦି ତୁମେ ଭାବୁଛ ଯେ ତୁମର ପ୍ରିୟ ତୁମକୁ ବୁଝିପାରୁନାହାନ୍ତି, ତେବେ କିଛି ସମୟ ବାହାର କରି ସେମାନଙ୍କ ସହିତ ସମୟ ବିତାଅ। ଖୋଲାଖୋଲି କଥା ହୁଅ ଓ ତୁମର ହୃଦୟ ସ୍ପଷ୍ଟ ଭାବରେ କୁହ। ଯଦି ତୁମେ ସିଧାସଳଖ ଉତ୍ତର ନ ଦିଅ, ତେବେ ତୁମର ସହଯୋଗୀମାନେ ବିରକ୍ତି ହେବାର ସମ୍ଭାବନା ରହିଛି। ଯଦି ତୁମେ କୌଣସି ଯୁକ୍ତିତର୍କରେ ଠେଲି ହେଇଯାଅ, ତେବେ କଠୋର ମନ୍ତବ୍ୟ ନ ଦେବାକୁ ସତର୍କ ରୁହ। ତୁମର ଜଣେ ପୁରୁଣା ବନ୍ଧୁ ତୁମର ଜୀବନସାଥୀ ସହିତ ଥିବା ପୁରୁଣା ସୁନ୍ଦର ସ୍ମୃତି ସହିତ ଆସିପାରେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 6। ଏବେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ଆଜି ଆପଣଙ୍କୁ ଅନେକ ଉତ୍ତେଜନା ଏବଂ ମତ ପାର୍ଥକ୍ୟ ସାମ୍ନା କରିବାକୁ ପଡ଼ିପାରେ, ଯାହା ଆପଣଙ୍କୁ ଚିଡ଼ଚିଡ଼ା ଏବଂ ଅସ୍ୱସ୍ତିକର କରାଇବ। ଆଜି ଅତିରିକ୍ତ ଟଙ୍କା ରୋଜଗାର କରିବା ପାଇଁ ଆପଣଙ୍କର ଅଭିନବ ଚିନ୍ତାଧାରା ବ୍ୟବହାର କରନ୍ତୁ। ପରିବାରର କିଛି ମହିଳା ସଦସ୍ୟଙ୍କ ସ୍ୱାସ୍ଥ୍ୟ କାରଣ ଚିନ୍ତା ହୋଇପାରେ। କାର୍ଡ଼ରେ ପ୍ରେମ ସମ୍ପର୍କ, କିନ୍ତୁ କାମୁକ ଭାବନା ଫୁଟିପାରେ, ଯାହା ଆପଣଙ୍କ ସମ୍ପର୍କକୁ ନଷ୍ଟ କରିପାରେ। କୌଣସି ମିଳିତ ଉଦ୍ୟମରେ ପ୍ରବେଶ କରନ୍ତୁ ନାହିଁ, କାରଣ ସାଥୀମାନେ ଆପଣଙ୍କଠାରୁ ଫାଇଦା ନେବାକୁ ଚେଷ୍ଟା କରିବେ। ଆଜି ରାତିରେ ଅଫିସରୁ ଘରକୁ ଫେରିବା ସମୟରେ ଆପଣ ଆପଣଙ୍କର ଯାନବାହନ ସାବଧାନତାର ସହିତ ଚଲାଇବା ଉଚିତ, ନଚେତ୍ ଏକ ଦୁର୍ଘଟଣା ଘଟିପାରେ ଏବଂ ଆପଣ ଅନେକ ଦିନ ପାଇଁ ଅସୁସ୍ଥ ରହିପାରନ୍ତି। ଆଜି ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଇଚ୍ଛାକୃତ ଭାବେ ଆଘାତ ଦେଇପାରନ୍ତି, ଯାହା ଆପଣଙ୍କୁ କିଛି ସମୟ ପାଇଁ ବିରକ୍ତି କରିପାରେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 3। ଏହି ଥିଲା ଆଜି ଦିନର ଦୈନିକ ରାଶିଫଳର କାର୍ଯ୍ୟକ୍ରମ। ଯଦି ଆପଣମାନେ ନିଜର ଖରାପ ଗ୍ରହ ପାଇଁ ସହଜ ଓ ସରଳ ସମାଧାନ ଚାହୁଁଛନ୍ତି, ତେବେ ଜାତକ ପରୀକ୍ଷା ମଧ୍ୟ କରିପାରିବେ। ଜାତକ ପରୀକ୍ଷା କରିବା ପାଇଁ ଆପଣ ନିଜର ଜନ୍ମସ୍ଥାନ, ଜନ୍ମ ତାରିଖ ଓ ଜନ୍ମ ସମୟକୁ ଆମର ହ୍ୱାଟ୍ସଆପ୍ ନମ୍ବର 7609823331, ଆଉ ଥରେ କହି ରଖୁଛି, 7609823331ରେ ମେସେଜ୍ କରିପାରିବେ। ଏହା ସମ୍ପୂର୍ଣ୍ଣ ଦେୟଯୁକ୍ତ ଅଟେ, ମାତ୍ର ଆପଣ ଜୀବନର ସମ୍ପୂର୍ଣ୍ଣ ବିବରଣୀର ଏକ PDF file ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।